ତେବେ ଦିଲ୍ଲୀର ଘଟଣାର ପୁନରାବୃତ୍ତି, ଭୁବନେଶ୍ୱରରେ ସ୍କୁଟିକୁ ଘୋଷାଡ଼ି ନେଲା କାର୍। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଗତ ଡିସେମ୍ବର ମାସ 31 ତାରିଖ ବିଳମ୍ବିତ ରାତିରେ ଯେଉଁଭଳିଆ ଛାତିଥରା କାଣ୍ଡ ଘଟିଥିଲା, ଆପଣମାନେ ମଧ୍ୟ ଜାଣିଥିବେ। ସେଇଭଳିଆ ହଠାତ୍ ଘଟିଛି ଭୁବନେଶ୍ୱରରେ। ଭୁବନେଶ୍ୱରରେ ମହିଳା ସ୍କୁଟି ଆରୋହୀକୁ ଏକ କାର୍ ଘୋଷାଡ଼ି ନେଇଯାଇଛି। କାର୍ଟି ମହିଳାକୁ ଧକ୍କା ଦେଇ ରବୀନ୍ଦ୍ର ମଣ୍ଡପ ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଦୁର୍ଘଟଣା ଘଟାଇ କାର୍ଟି ଯାଉଥିବା ବେଳେ ଟ୍ରାଫିକ୍ ପୋଲିସ ଗୋଡ଼ାଇ ଗୋଡ଼ାଇ ଧରିଥିଲା। ଏହି ଘଟଣାର ଖାରବେଳ ନଗର ପୋଲିସ କାର୍ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି। ରାସ୍ତାରେ ଥିବା ଅନ୍ୟ ଲୋକ ମଧ୍ୟ ଡ୍ରାଇଭରକୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଛନ୍ତି। ସ୍କୁଟିରୁ ପଡ଼ି ଆହତ ହୋଇଥିବା ମହିଳାକୁ ତୁରନ୍ତ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଆପଣମାନେ ଜାଣିଥିବେ, କିଛି ଦିନ ପୂର୍ବରୁ ଅଞ୍ଜଳିଙ୍କ ଘଟଣା ଘଟିଥିଲା। କାର୍ ଘୋଷାଡ଼ି ନେଇଥିଲା ଏବଂ ତାଙ୍କୁ ଏମିତି ଘୋଷାଡ଼ି ନେଇଥିଲା ଯେ ପାଖାପାଖି 13 କିଲୋମିଟର ପର୍ଯ୍ୟନ୍ତ ନେଇଥିଲା। ତେବେ ତାର ପୁନରାବୃତ୍ତି ଘଟିଛି ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ରାଜଧାନୀ ଭୁବନେଶ୍ୱରରେ ଜଣେ ମହିଳା ସ୍କୁଟି ଆରୋହୀକୁ କାର୍ ଏତେ ଜୋରେ ଧକ୍କା ଦେଇଥିଲା ଯେ ଘୋଷାଡ଼ି ନେଇଥିଲା। ଟ୍ରାଫିକ୍ ଥିବାରୁ କାରଟିକୁ ଲୋକ ଅଟକାଇ ଦେଇଥିଲେ ଏବଂ ଡ୍ରାଇଭରକୁ ନେଇ ତୁରନ୍ତ ପିଟିଥିଲେ। ପରେ ପୋଲିସ ଷ୍ଟେସନକୁ ନେଇ ଦେଇଥିଲେ। ଠିକ୍ ସମୟରେ ଯଦି ଡ୍ରାଇଭରକୁ ନ ଧରିଥାନ୍ତେ, ତେବେ ଘଟଣାର ପୁନରାବୃତ୍ତି ହୋଇଥାନ୍ତା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ। ଏଭଳି ଘଟଣା ଛାତିଥରା ଦୃଶ୍ୟ। ତେବେ ଏନେଇ ଆପଣଙ୍କର ମତ କ'ଣ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାନ୍ତୁ। ପ୍ରକୃତରେ ଡ୍ରାଇଭରକୁ କେଉଁ ଭଳିଆ ଦଣ୍ଡ ମିଳିବା ଉଚିତ?